ମୋର ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ବହୁତ କମ୍ ସମୟ ଭିତରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯୁବ କଂଗ୍ରେସ ପକ୍ଷରୁ ଏକ ପ୍ରେସ୍ ବାର୍ତ୍ତା ପାଇଁ ଆୟୋଜନ ହୋଇଛି। ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଛି। କଲେଜମାନଙ୍କରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ଯେଉଁଭଳି ଭାବରେ ଏ ସରକାର ବିଜେଡ଼ି ଅମଳରେ ଯାହା ହେଉଥିଲା ଏବଂ ବିଜେପି ଅମଳରେ ସେୟା ମଧ୍ୟ ହେଉଛି। ଏକ ସରକାରର ଶିକ୍ଷା ବ୍ୟବସ୍ଥାରେ, ଏକ ସାମ୍ ବ୍ୟବସ୍ଥାରେ ଓଡ଼ିଶାରେ ଯେଉଁଭଳି ଭାବରେ ଶିକ୍ଷାନୀତି ଯେଉଁଭଳି ଭାବରେ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସାମ୍ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆପଣ ଦେଖିଥିବେ, ଏ ବ୍ୟବସ୍ଥାରେ ଛାତ୍ରଛାତ୍ରୀ ଯେଉଁ ଆଡମିସନ୍ କରୁଛି ସାମ୍, ପରୀକ୍ଷା 15 ଦିନ ଥିବ ଆଡମିସନ୍ କରିବାକୁ ପିଲାମାନଙ୍କୁ ମଧ୍ୟ କରାଯାଉଛି। ଏ ବ୍ୟବସ୍ଥାକୁ ସରକାର ତୁରନ୍ତ ପୂର୍ବ ଭଳି ଯେଉଁଭଳି ଭାବରେ ଆଗରୁ ଯେଉଁଭଳି ଭାବରେ ହେଉଥିଲା ଅନଲାଇନ୍ ଏବଂ ଅଫଲାଇନ୍ ଯେଉଁଭଳି ଭାବରେ ବ୍ୟବସ୍ଥା ଚାଲିଥିଲା, ପିଲାମାନଙ୍କ ସୁବିଧା ହେଉଥିଲା। ଆପଣ ଦେଖୁଥିବେ, ଏ ଯେଉଁ ସ୍କାମ୍ ହେଉଛି ଗୋଟେ ଫ୍ରଡ଼୍, ସେଥିରେ ମଧ୍ୟ ଘୋଟାଲା କରାଯାଉଛି। ଆପଣ ଦେଖିପାରିବେ, ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ମାଧ୍ୟମରେ ସରକାର ଏ ଆଡମିସନ୍ ଯେଉଁ କରୁଥିଲେ ଠିକ୍ ଥିଲା। ଏ ସାମ୍ ଆସିବା ପରେ ବ୍ୟବସ୍ଥାରେ ସୁଧାର ନାହିଁ ଏବଂ ସ୍କାମ୍ ମଧ୍ୟ ତା ଦେହରେ ହେଉଛି, ପିଲାମାନେ ହଇରାଣ ମଧ୍ୟ ହେଉଛନ୍ତି। ଏହାକୁ ଯୁବ କଂଗ୍ରେସ ପକ୍ଷରୁ କିଭଳି ଭାବରେ ସୁଧାର ଆସିବ ପୂର୍ବ ଭଳି, ତାହା ଆମେ ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ ସରକାରଙ୍କୁ। ମୁଁ ଏବେ ଅନୁରୋଧ କରିବି ପୂର୍ବତନ ଛାତ୍ର ସଂସଦର ସଭାପତି ବାଣୀବିହାରର ମନୋଜ କୁମାର ବିଶ୍ୱାଳଙ୍କୁ, ସେ ପୂର୍ବ ବିଶ୍ୱାସ ଦେବେ।
ଯୁବ କଂଗ୍ରେସ ସଭାପତି ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ନେଇ ଏକ ଇସ୍ୟୁରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆମେ ଆରମ୍ଭରୁ କହିଛୁ, ବିଜେଡ଼ି ପଥେ ବିଜେପି। ବିଜେଡ଼ି ଯେଉଁ ବାଟରେ ଯାଉଥିଲା, ବିଜେପି ତାକୁ ଅନୁସରଣ କରୁଛି। ସିଏ ବିଜେଡ଼ି ଥିଲାବେଳେ ଯେଭଳି ଛାତ୍ରମାନଙ୍କ କଣ୍ଠରୋଧ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ବିଜେପି ମଧ୍ୟ 2 ବର୍ଷ ଆସିଲା ପରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କିପରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଉଚ୍ଚଶିକ୍ଷା ବିଭାଗ ଖେଳୁଛି, ତାହାର ଉଦାହରଣ ଆମେ ଆପଣଙ୍କୁ ଦେବୁ। ଉଭୟ ବିଜେଡ଼ି ସମୟରେ ସାମ୍ସକୁ ଦାୟିତ୍ୱ ଦେଇଥିଲେ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଦାୟିତ୍ୱ ନେଲା, ପରୀକ୍ଷା ପରିଚାଳନା କରିବ, ଯେଉଁ ଆଡ଼ମିସନ୍ ପ୍ରୋସେସ୍, ସେ ଆଡ଼ମିସନ୍ କରିବ ୟୁନିଭର୍ସିଟି କଲେଜ ମାନଙ୍କରେ। କିନ୍ତୁ କ'ଣ ହେଲା ଆପଣ ଦେଖିବେ, ଆମର ନୋଟିଫିକେସନ୍ ଅଛି, ସେମାନେ ସେ ଜୁନ୍ 16 ତାରିଖ ଦିନ ପ୍ରଥମ ଫେଜ୍ ଆଡ଼ମିସନ୍ କଲେ। ଏବେ ଗତକାଲି ଗୋଟେ ନୋଟିଫିକେସନ୍ ହେଇଛି, ଏ ଯେଉଁ ମନ୍ଥା ପାଇଁ 30 ଅଗଷ୍ଟରେ ଯେଉଁ ଆଡ଼ମିସନ୍ ଥିଲା, ନଭେମ୍ବର 5 ତାରିଖ ସେ ଆଡ଼ମିସନ୍ ହେବ। ତା ମାନେ ଜୁନ୍ 16ରୁ ନଭେମ୍ବର 5, 6, ପାଖାପାଖି 5 ମାସ। ଯଦି ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ପିଲା ଜୁନ୍ 16ରେ ଆଡ଼ମିସନ୍ ନେଉଛି, ସେଇ ଡିପାର୍ଟମେଣ୍ଟରେ ଆଉ ଗୋଟେ ପିଲା ନଭେମ୍ବର 6ରେ ଆଡ଼ମିସନ୍ ନେବ, 5 ମାସ କ୍ଲାସ୍ ହେଲା ପରେ ଯଦି ଆଡ଼ମିସନ୍ ନେବ, ତା ଭିତରେ ଗୋଟେ ଇଣ୍ଟରନାଲ୍ ପରୀକ୍ଷା ସରିଥିବ, ସେମିଷ୍ଟାର ଆଉ ମାତ୍ର 15 ଦିନ, ସେ ପିଲା କ'ଣ ପାଠ ପଢ଼ିବ? ତେଣୁ ଏହାଦ୍ୱାରା ଉଚ୍ଚଶିକ୍ଷା ବିଭାଗ ପ୍ରତି ପିଲାଙ୍କର ରୁଚି କମୁଛି, ପିଲାଙ୍କର ଆଗ୍ରହ କମୁଛି। ଏମାନେ ପ୍ରାଇଭେଟେସନ୍ ଏଜୁକେସନକୁ ତାଙ୍କଠୁ ମୋଟା ଅଙ୍କରେ ପଇସା ନେଇ ଏ ଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କିପରି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଦେଖନ୍ତୁ। କାହିଁକିନା ଏଇ ଯେଉଁ ସାମ୍ସ ବ୍ୟବସ୍ଥା ଭିତରେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ନାହିଁ। ସେମାନେ ଅଗଷ୍ଟ ଭିତରେ ତାଙ୍କ ପ୍ରୋସେସ୍ ସାରୁଛନ୍ତି, ଆଡ଼ମିସନ୍ ପ୍ରୋସେସ୍, ସେମାନେ ପିଲା ପାଠ ପଢ଼ିବା ପାଇଁ ସେଠିକି ଯାଉଛନ୍ତି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାରୀ +3 ହେଉ, ପିଜି ହେଉ, ଆପଣଙ୍କ ବି.ଏଡ଼୍ ହେଉ, ଲ ହେଉ, +2 ହେଉ, ଏମାନେ ଯଦି 5 ମାସର ଆଙ୍କର ଆଡ଼ମିସନ୍ ପ୍ରୋସେସ୍ ନ ସରିବ, ତାହେଲେ ଆଙ୍କ ଭବିଷ୍ୟତ ପୁରା ଅନ୍ଧାରକୁ ଠେଲି ହେଇଯାଉଛି। ଏମାନେ ପରୀକ୍ଷା କିପରି ଦେବେ? ଏମାନେ ଭବିଷ୍ୟତ ସହିତ ଏମାନେ ଖେଳୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଖାଲି ଲମ୍ବା ଲମ୍ବା ସାହିତ୍ୟ ଅଳଙ୍କାର ଦେଇ ଭାଷଣ ଦେଉଛନ୍ତି, କିନ୍ତୁ ପିଲାଙ୍କର ପ୍ରକୃତ ଅସୁବିଧା, ପିଲାଙ୍କର ପ୍ରକୃତ ଭବିଷ୍ୟତ ପାଇଁ ତାଙ୍କର ନିଘା ନାହିଁ। ଯାହା ବିଜେଡ଼ି କରୁଥିଲା ତାହା ବିଜେପି କରୁଛି। ଆମର ଦାବି, ତୁରନ୍ତ ଏ ସାମ୍ସ ପ୍ରୋସେସକୁ ବନ୍ଦ କରାଯାଉ, ଏ ସରକାରୀ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଆଗରୁ ଯେଉଁଭଳି ସାମ୍କୁ ଗୋଟେ ଟାଇମ୍ ଦିଆଯାଉ, ଟାଇମ୍ ପିରିୟଡ଼ 15ରୁ 20 ଦିନ ଭିତରେ ଆଡ଼ମିସନ୍ ସାରିବେ।
ଆପଣ ବର୍ଷ ସାରା ଆଡମିସନ କରୁଛନ୍ତି, ପରୀକ୍ଷା ନାହିଁ, ପାଠପଢ଼ା ନାହିଁ। ୟୁନିଭର୍ସିଟି ମାନଙ୍କରେ 30% ଟିଚର ଅଛନ୍ତି, କଲେଜ ମାନଙ୍କରେ 30% ଟିଚର ଅଛନ୍ତି। ସେମାନେ ଖାଲି ଆଡମିସନ ପ୍ରୋସେସରେ ଏଇ କାମରେ ବ୍ୟସ୍ତ, ପଢ଼େଇବେ କେମିତି? ତେଣୁ ପିଲାଙ୍କ ଭବିଷ୍ୟତ ନ ଖେଳି ତୁରନ୍ତ ଏଇ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏଟାକୁ ବନ୍ଦ କରି ତାଙ୍କୁ ଗୋଟେ ସମୟ ସୀମା ଦିଆଯାଉ। ଏଇ ସମୟ ସୀମା ଆଡମିସନ ହେଉ, ଆଉ ଏ ଭବିଷ୍ୟତ ସହିତ ନ ଖେଳାଯାଉ। ଯୁବ କଂଗ୍ରେସ ତରଫରୁ ଆମେ ସରକାରଙ୍କୁ ଦାବି କରୁଛୁ, ଯଦି ଆଗ ଶିକ୍ଷାବର୍ଷରେ ସାମ୍ସକୁ ଯଦି ବ୍ୟବସ୍ଥା ବନ୍ଦ ନ କରାଯାଏ, ତାହେଲେ ଆମେ ବ୍ୟାପକ ଆନ୍ଦୋଳନ କରିବୁ। ପ୍ରତ୍ୟେକ କଲେଜ, ୟୁନିଭର୍ସିଟି ଏବଂ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଧନ୍ୟବାଦ।